ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଗଢ଼ିଛନ୍ତି ଗୋଟେ ସଫଳତାର ଶୀର୍ଷ ଚଳିତ ବ୍ୟକ୍ତିତ୍ୱ ଭଗବାନ ବିଶ୍ୱାଳ। ଯେତେବେଳେ ଆପଣଙ୍କ ସାଇକ୍ଲୋନ୍ ଫାଇଲିନ୍ ହୁଏ, ରିଇନ୍ସୁରାନ୍ସ ଇଲେକ୍ଟ୍ରିକାଲ କୁହାଯାଏ, ପଣ୍ଡ ପଣ୍ଡ ଆପଣଙ୍କୁ ପଡ଼ିଯାଏ, ସେ ବ୍ୟକ୍ତି ସରକାର ପର୍ଯ୍ୟନ୍ତ ସେ ବ୍ୟକ୍ତି ମଧ୍ୟ ମୋ ସହିତ ଯୋଡ଼ିଛନ୍ତି। ତା ସହିତ ଗୁଡ଼ାଏ ଜିନିଷ ଆମେ ଆଲୋଚନା କରିବା ଯେ ବିଜନେସ୍ କ'ଣ, ଆପଣ ସକ୍ସେସ୍ ଷ୍ଟୋରି କ'ଣ, ଲାଇଫ୍ କ'ଣ। ସେ ବ୍ୟକ୍ତି ମଧ୍ୟ 46 କଣ୍ଟ୍ରି ଅଲରେଡ଼ି ଟ୍ରାଭେଲ୍ କରିଛନ୍ତି। ଆଉ ତାଙ୍କର କହିବା ସେ ଟ୍ରାଭେଲିଂ ଆପଣଙ୍କୁ ଏକ୍ସପ୍ଲୋର କରେ, ଏକ୍ସପୋଜ୍ କରେ, ନଲେଜ ମିଶନ ଗୋଟେ ହେବ। ତ ବିଶ୍ୱାସ ସହିତ ଆମେ ଯୋଡ଼ି ହେବା। ମୋ ପ୍ରଥମ କ୍ୱେଶ୍ଚିନ୍ ଆପଣ ରହିବ, ଯେତେବେଳେ ଫାଇଲିନ୍ ହୁଏ, ଆପଣଙ୍କର IPO ହୁଏ, ଯେତେବେଳେ ଆପଣ ତାଙ୍କର ଇନଷ୍ଟ୍ରକ୍ସନ୍ ବି ଆପଣ ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ପୁରା ରିଇନ୍ସୁରାନ୍ସ ଟାଇମ୍ ଟେବୁଲରେ ପଡ଼ିବା, ତ ତାକୁ ନେଇକି ଆପଣଙ୍କର କେମିତି କ'ଣ ସଜବାଜ ହୁଏ?
ଏଭିଡେଣ୍ଟଲି ବାଟେନି। ମୁଁ ଜୀବନର ଆରମ୍ଭ କରୁଛି ସଂଘର୍ଷ। ସଂଘର୍ଷଟାକୁ ଏତେ ଲେବୁଲରେ ମୁଁ ପହଞ୍ଚିବି ସଂଘର୍ଷ କରି କରି। କ୍ରାଇସିସ୍ ଯେତେବେଳେ ଓଡ଼ିଶାରେ ହେଇଛି, ଯେତେବେଳେ ସୁପର ସାଇକ୍ଲୋନ୍ ହେଇଛି, 99କୁ ଆଜି ପର୍ଯ୍ୟନ୍ତ ପାଖାପାଖି 58ଟି ସୁପର ସାଇକ୍ଲୋନ୍ ହେଇଛି। ସବୁ ସାଇକ୍ଲୋନ୍କୁ ମୁଁ ଫେସ୍ କରିଛି ଆଉ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ମୁଁ ଏକ୍ସପର୍ଟାଇଜ୍ ଡେଭଲପ୍ କରିଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ସାଇକ୍ଲୋନ୍ ହୁଏ, ଗଭର୍ଣ୍ଣମେଣ୍ଟ ସବୁବେଳେ ଆମର ସାହାଯ୍ୟ ଲୋଡ଼େ ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଯେହେତୁ ଆମ ରାଜ୍ୟର ଉନ୍ନତି ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ, ତେଣୁ ଆମେ ସବୁବେଳେ ଆଗେଇ ଯାଇଛୁ ଏବଂ କରିକି ଦେଖେଇଛୁ, ଯେଉଁଥିପାଇଁ ଆମର ଓଡ଼ିଶା ସରକାର ୟୁନାଇଟେଡ୍ ନେସନ୍ ଆୱାର୍ଡ଼ ପାଇଛି ଫାଇଲିନ୍ 2018ରେ। ଏବଂ ସବୁ ସମୟରେ ଆମେ ଏମିତି କରିଛୁ, ଭାରତକୁ ମଧ୍ୟ ଦେଖେଇ ଦେଇଛୁ, କ୍ରାଇସିସ୍ ଯେତେବେଳେ ଆସେ, କ୍ରାଇସିସ୍କୁ ଆମେ କେମିତି ସାମ୍ନା କରାଯାଏ। ସେଥିପାଇଁ ଓଡ଼ିଶା ଗୋଟେ ଦିଗ୍ଦର୍ଶନ ହେଇଛି ଅନ୍ୟ ରାଜ୍ୟ ପାଇଁ। ଆଉ ବିଶେଷ କରି ମୋ ନିଜ ବିଜନେସ୍ରେ ମୁଁ ଏତେ ସଂଘର୍ଷ କରିଛି, ମୁଁ ଏତେ କ୍ୟାରିୟର ସକ୍ସେସ୍ କରିଛି। ସକ୍ସେସ୍ ଅର୍ଥ ନୁହେଁ ମନି, ପଇସା ବା ଗ୍ରୋଥ୍। ଗ୍ରୋଥକୁ ଆମେ ଏଥିକ୍ସକୁ ମେଣ୍ଟେନ୍ କରିଛୁ, ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁସନ୍ କରିଛୁ, ସମାଜର ବହୁତ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ କରିଛୁ, ବହୁତ ଗୁଡ଼ିଏ ଲୋକଙ୍କୁ ଏଣ୍ଟରପ୍ରିନରସିପ୍ କରିଛୁ, ବହୁତ ଗୁଡ଼ିଏ ଗରିବ ଦୁର୍ଦ୍ଦିନ ଲୋକଙ୍କୁ ଆମେ ସାହାଯ୍ୟ ସବୁଦିନ କରୁଛୁ। ଏଇଟା ଆମର ମୂଳ କର୍ତ୍ତବ୍ୟ, ଯେଉଁଟା ଆମେ କରିଆସୁଛୁ। ଆମ ଖାନଦାନୀ, ଆମ ପରିବାର ମୁଁ ଶିଖେଇଛି, ଆମ ମୁରବୀ ବାବୁ ଶିଖେଇଛି, ଆମେ ସେଇଟା କରୁଛୁ।
ଆପଣ ହେଲା କେନ୍ଦ୍ରାପଡ଼ା ପୁଅ। ଆପଣ ପାଠ ପଢ଼ିଲେ ବାହାର ଷ୍ଟେଟ୍, ଚେନ୍ନାଇ, ମାଦ୍ରାସରେ ପାଠ ପଢ଼ିକି ଆସିଛନ୍ତି, ବିଟେକ୍ କରିକି ଆସିଛନ୍ତି। ଆପଣ ଯେତେବେଳେ ଚିନ୍ତା କଲେ ଯେ ଆଖଣ୍ଡଳମଣି ଇଲେକ୍ଟ୍ରିକାଲ କନଷ୍ଟ୍ରକ୍ସନ୍ କମ୍ପାନୀ କରିବେ, ସେତେବେଳେ ଏବେ ଏତେ ସକ୍ସେସ୍ ଆଜି ପାଇଛନ୍ତି, 3 ଦଶନ୍ଧିର ଯାତ୍ରା, ତାକୁ ନେଇ କେମିତି କ'ଣ ଆଇଡ଼ିଆ ଜେନେରେଟ୍ କରିଥିଲେ, କେମିତି ସକ୍ସେସ୍ ଷ୍ଟୋରିକୁ କେମିତି ଆପଣ ଦେଖିଛନ୍ତି?
ପ୍ରକୃତରେ ମୁଁ ଏତେ କଷ୍ଟ କରୁଥିଲି, ଏତେ କଷ୍ଟ ସାମ୍ନା କରୁଥିଲି, ମୋର କମ୍ପ୍ଲେନ୍ କରିଦେଲା ମୋ ବୋଉ ଯେ ତୁମେ ଏତେ ସମୟ କାହିଁକି କଷ୍ଟ କାହିଁକି କରୁଛ, ଘର ପାଇଁ ସମୟ ଦେଉନୁ। ମୁଁ କହିଥିଲି କଷ୍ଟ କରିକି ସବୁ ଜିନିଷ ମୋ ପଛରେ ଆସିବ। ସେଇ ଫିଲୋସଫି ଧରି ମୁଁ ସଂଘର୍ଷଟାକୁ ଏତେ ବଢ଼େଇ ଚାଲିଲି, ଏତେ ମୋତେ ଭଗବାନଙ୍କ ଆଶୀର୍ବାଦ ମିଳିଲା, ଏତେ ମୋତେ ସୋସାଇଟିରୁ ବ୍ଲେସିଂ ମିଳିଲା, ସବୁ ବୁଦ୍ଧି, ଜ୍ଞାନ, ପଇସା ସବୁ ପାଖକୁ ପାଖ ଯୋଡ଼ିଗଲା ଏବଂ ଆମେ ସମାଜର ସକ୍ସେସ୍ର ସ୍ୱାଦ ହିଁ ଚାଖିଲୁ।
ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ଆମେ ଶୁଣିଛୁ ଫ୍ରି ମିଲ୍ସ ଡିଷ୍ଟ୍ରିବ୍ୟୁସନ୍ ଆପଣ କରନ୍ତି ବିଭିନ୍ନ କରୋନା ଟାଇମ୍ରେ, ମନ୍ଦିରରେ ସବୁ ସବୁ। ଏଇଟା କେମିତି କୁହାଯିବ ଏଇ ଏମିତି କେମିତି ଲୋକଙ୍କ ସହିତ ଯୋଡ଼ିବା ପାଇଁ? ଏଇଟା କ'ଣ ଚେଷ୍ଟିତ ନା ଏଇଟା କ'ଣ ସେମିତି ନ୍ୟାଚୁରାଲ୍ ଏଇଟା ସାର୍?
ଏଇଟା ନ୍ୟାଚୁରାଲ୍। ମୋ ବାପା ଆକ୍ଚୁଆଲି ତାଙ୍କର ଜୀବନରେ ବହୁତ କିଛି ତ୍ୟାଗ କରିଛନ୍ତି, ସେଇ ଜିନିଷଟା ମୁଁ ଶିଖେଇଛି। ଏବଂ ସମାଜରେ ମଧ୍ୟ ମୁଁ ଦେଖୁଛି, ଅତି ଗରିବ ଶ୍ରେଣୀର ଲୋକମାନେ ସେ ମଧ୍ୟ କିଛି କରିପାରୁଛି, ଆମେ କାହିଁ ନ କରିପାରିବା? Why not we? ତେଣୁ ଯେତେବେଳେ ଆମେ କିଛି ରୋଜଗାର କରୁଛୁ, ଆମ ହିନ୍ଦୁ ଧର୍ମ ପାଠ ଅନୁସାରେ ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି ଏବଂ ସେଇ ଦିଗ୍ଦର୍ଶନ ମଧ୍ୟ ମୁଁ ସମାଜକୁ ଦେଉଛି ଯେ କିଛି କର, ନିଜେ ଯେତିକି ରୋଜଗାର କରୁଛ ତାର କିଛି ଅଂଶ ସମାଜ ପ୍ରତି କିଛି କର୍ତ୍ତବ୍ୟ କର। ସେ ଯେଉଁ ଭଳିଆ ଯେଉଁ ବର୍ଗର ଲୋକଙ୍କ ଆମେ କ୍ୟାନ୍ସର ହସ୍ପିଟାଲ ପ୍ରତି ରବିବାର ବିସ୍କୁଟ ବାଣ୍ଟୁଛୁ, ଆମେ ଆମ ଗାଁର ଅତି ଦୁର୍ଦିନ ଲୋକଙ୍କୁ ଆମେ ସେବା ଯୋଗାଉଛୁ ପ୍ରତି ମାସରେ ଥରେ। ତେଣୁ ଇଏ ହେଉଛି ଗୋଟେ କର୍ତ୍ତବ୍ୟ ଆମେ ଭାବି ନେଇଛୁ। ତେଣୁ ଆମେ ବେପାର କରିବା ସାଙ୍ଗେ ସାଙ୍ଗେ part of life other CSR, ଯେଉଁଟା ଆଜି ଭାରତ ସରକାର CSR convert କରିଛି, କିନ୍ତୁ ଆମେ ଭାରତ ସରକାର ବହୁତ ଆରମ୍ଭ କରିବା ପୂର୍ବରୁ ଆମେ ସେ କାମ କରିବା।
ଆପଣ ଗୋଟେ ସଫଳତା ଶୀର୍ଷରେ ଚଢ଼ିଛନ୍ତି ଇନ୍ ବିଜନେସ୍, ମେଡ଼ିକାଲ ସେକ୍ଟରରେ ଓଡ଼ିଶାର ନାମୀ ଦାମୀ ହିସାବରେ ଆପଣ ଗଣାଯାଏ ଗୋଟେ କଣ୍ଟ୍ରାକ୍ଟର ହିସାବରେ, ଆଉ ଗୁଡ଼ାଏ ସୋସିଆଲ ସର୍ଭିସ୍ ଆକ୍ଟିଭିଟି ଲୋକମାନେ ପହଞ୍ଚୁଛନ୍ତି। ତ ଆପଣ ଲାଇଫଟା କ'ଣ ଆପଣଙ୍କ ପାଇଁ? ସବୁ ଆପଣ ଚାଖିଛନ୍ତି, ସ୍ୱାଦ ନେଇଛନ୍ତି, ସଫଳତା ସ୍ୱାଦ ଲୋକଙ୍କର ପହଞ୍ଚିଛନ୍ତି, ତ ୟାକୁ ସମସ୍ତେ କରିକି ଲାଇଫର ମିନିଂ ଆପଣଙ୍କ?
ବାଲାନ୍ସ ଲାଇଫ୍ ମେଣ୍ଟେନ୍, ରୋଜଗାର କରିବା ବାଲାନ୍ସ କରିବାର ଅଛି, ଖର୍ଚ୍ଚ ବି 100 ଟଙ୍କାକୁ କେଉଁ ହେଡ଼୍ରେ କେମିତି ଖର୍ଚ୍ଚ କରିବ, ସେଇଟା ହେଉଛି ସବୁଠୁ ଶିକ୍ଷଣୀୟ। ବର୍ତ୍ତମାନ ୟଙ୍ଗ ମାସ୍ ମାନେ ଝିଅମାନଙ୍କର ଏଇଟା ହେଉଛି ମେସେଜ ଯେ କେମିତି ଖର୍ଚ୍ଚ କରିବ। 100 ଟଙ୍କାକୁ ଖାଲି ଅୟସରେ ଖର୍ଚ୍ଚ କରନି, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ନେକ୍ସଟ ଜେନେରେସନ୍ ପାଇଁ, ନିଜ ସୋସାଇଟି ପାଇଁ, ନିଜ ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ କରୁଥିବେ, ଯେଉଁମାନେ ଆଶା ଭରସା ରଖିଥିବେ ତାଙ୍କ ପାଇଁ। ତ ଆସ୍ଥା ଯେଉଁ ଭରସା, ଏ ଜିନିଷକୁ ବଢ଼ାଇ ଚାଲ। ଏଇଟା ହେଉଛି ସକ୍ସେସର ଗୋଟେ ମେସେଜ।
ସାର୍, ଆଉ ଗୋଟେ ପଲିଟିକାଲ କଥା ଆମେ କଥା, ଆପଣ ଦେଖିଛନ୍ତି ବିଜେପି ସରକାର, ଆପଣ ଗୁଡ଼ାଏ କାମ ବି କରୁଛନ୍ତି, ନୂଆ ସରକାର ସେ ଭାଜପା ସରକାର, ମୋହନ ସରକାର, ତ ଆପଣ କେମିତି ଗୋଟେ ଆପଣ ଗୋଟେ ଏତେ ବଡ଼ ଲୋକ ଗୋଟେ ପଦବୀରେ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଇଲେକ୍ଟ୍ରିକାଲ କନଷ୍ଟ୍ରକ୍ସନ୍ company sir, ତ ଆପଣ କେମିତି କ'ଣ ଦେଖୁଛନ୍ତି ମୋହନ ସରକାର?
ନାଇଁ, ଗତ ବିଗତ ସରକାର ବହୁତ ଓଡ଼ିଶାର ଡେଭଲପମେଣ୍ଟ କରିଛି, ସେଥିରେ କେବେ ଆମେ ବଞ୍ଚି। ଓଡ଼ିଶାର ଉନ୍ନତି ହେଇଛି, ଗତ ସରକାର ବହୁତ କିଛି କାମ କରିଛି। ଏବଂ ମୋହନ ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ, ପୂର୍ବୋଦୟ ଓଡ଼ିଶା, ଓଡ଼ିଶା ପ୍ରତି ଯେଉଁ ଲକ୍ଷ୍ୟ ଦେଇଛନ୍ତି, ସେଥିରେ ଆମେ ଆଶାବାଦୀ ଓଡ଼ିଶା ବହୁତ ଉନ୍ନତି କରିବ।
ଅନେକ ଅନେକ ଧନ୍ୟବାଦ ସାର୍।